ଆମେ କିଛି ଦିନ ତଳେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଟ୍ରିଟମେଣ୍ଟ କରାହେଇଥିଲା, କିଛି ସେପ୍ଟିସିମିଆ ହେଇଥିଲା। ତାପରେ ଏବେ ସେ ପାଣିରେ ପଡ଼ିଛି, ଆମେ ଅବଜରଭେସନରେ ରଖିଛୁ। ତ ମୁଁ ଆଶା କରୁଛି କି ସନ୍ଧ୍ୟା ସୁଦ୍ଧା ସେ ପାଣିରୁ ବାହାରିବ। ବାହାରିଲା ପରେ ଆଉ ଥରେ ମୁଁ ପରମିସନ୍ ମାଗିବି, ଆଉ ଥରେ ଟ୍ରିଟମେଣ୍ଟ ଚାଲିବ। ଆମେ ଚେଷ୍ଟା କରିବୁ, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେତିକି ହେବ ପୁରା ଆମେ ଚେଷ୍ଟା କରିବୁ।
ସାର୍, ସେ ପାଣିରୁ ଅଟୋମେଟିକ୍ ବାହାରିବ କି ତାକୁ ବାହାର କରିବା ପାଇଁ କିଛି ବ୍ୟବସ୍ଥା ଆପଣ?
ନାଇଁ, ସେ ନିଜେ ପାଣିରେ ବସିଛି, ଆମେ ତାକୁ ଅବଜରଭେସନରେ ରଖିବୁ। ଏତେ ଖରାପ ଅବସ୍ଥା ହେଇନି ହାତୀର। ତ ଆମେ ଭାବୁଛୁ ସନ୍ଧ୍ୟା ଇଏ ସନସେଟ୍ ପରେ ସେ ବାହାରିବ, ପାଣିରୁ ବାହାରିବ।